ଛାଡ଼ନ୍ତୁ, ଟିକେ ଛାଡ଼ନ୍ତୁ, ଝଗଡ଼ା ହୁଏ, ଝଗଡ଼ା ହୁଏ,
ଭାଇନା ଟିକେ ପଛକୁ ଆସିଲେ।
କ୍ୟାମେରା ପଛ, କ୍ୟାମେରା ପଛ ବନ୍ଦ।
ଆମ ଝଗଡ଼ା ଆମ ଭିତରେ ସଲ୍ଭ କରିବା।
ଛାଡ଼ିଲେ ସେଠି କଣ କହୁଛି, ମୁଁ ଟିକେ ତା ପାଟିରୁ
ସେ ଯାଇକି ତା ମମିକୁ କୁହେ।
ଏମିତିଆ ହେଇକି ଆମେ ଥାନାକୁ ଯାଇଥିଲୁ, ସେମାନେ ସମସ୍ତେ ଥାନାକୁ ଯାଇଥିଲୁ।
କ୍ୟାମେରା ପଛ ଭାଇ, ମୋବାଇଲ ପଛ।
ଥାନାରେ ମ୍ୟାଟର ସଲ୍ଭ ହେଲା କି ହଁ ଠିକ୍ ଅଛି, ଏଥର ତମେ ଭଲ ରହିବ କହିକି ଲେଖିକି ବି ଆସିଲୁ, ଆମେ ଭଲ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ୍ ଠାକ୍ ଥିଲା। ଖରାବେଳେ ମୁଁ ଯାଇକି ପରିବା ନେଇକି ଆଇଲି,
ଆଉ ଗୋଟେ ବାହା ହେଇଛି,
ଡିଭୋର୍ସ ଦେଇଛି ତାକୁ।
ଆଉ ଗୋଟେ ବାହା ହେଇଛି।
ରୋଷେଇ ବି ହେଲା।
ଯାଇଥିଲା ତା ଭାଇକୁ ଆଣିବାକୁ, ତା ଭାଇରେ ତାର ମାରିକି ସେଇଠି ପକେଇ ଦେଇଥିଲା।
ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ଼୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ
ଆଉ ଗୋଟେ ବାହା ହେଇଛି, ବାହା
ଭାଇକୁ ଆଣିକି ଆସିକି ମାରିକି ତାକୁ ପକେଇଦେଲୁ ରାସ୍ତାରେ।
କହିଲି କି ମୁଁ ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସେ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲା ବେଳକୁ
ଆପଣ ଡିଭୋର୍ସ କଥା ତାଙ୍କୁ କହିଥିଲେ?
ତୁ ରାତି ଗୋଟେରେ କାହା ସାଙ୍ଗେ କଥା ହଉନୁ?
ନା।
ସେ ଜାଣିଥିଲା
ରାତି ଗୋଟେରେ କାହା ସାଙ୍ଗେ
ଏ ବାପା, ଟିକେ
ଡିଭୋର୍ସ କଥା
କଥା ହଉନୁ?
ରହ, ଲାଇଭ୍ ଅଛି ଏଇଟା। ହଁ, ଆପଣ
ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡ଼ିଓ ଜାରି କରିଛନ୍ତି ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, ରାତି ରାତି କଥା ହୁଅନ୍ତି, ଏଇଟା କଣ ମିଛ?
ନାହିଁ, ମୋର କୋଉ ଝିଅ ସହିତ ରିଲେସନ୍ ନାହିଁ, ସିରିୟସଲି।
ମିଛ ଏଇଟା ନାହିଁ।
ତାହେଲେ ଗୋଟେ
ଆପଣ ଡିଭୋର୍ସ କଥା କହିଥିଲେ କି?
ସ୍ୱାଗତିକା ସାହୁ ଝରଣାକୁ ଡକାଅ।
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଥିଲି।
4 ମାସ ବାହା ହଉ ଡିଭୋର୍ସ ଆଜ୍ଞା।
ସ୍ୱାଗତିକା ସାହୁ ଝରଣାକୁ ଡକାଅ।
ନାଇଁ, ଏବେକା ଡିଭୋର୍ସ ନାହିଁ, ମୋର ପ୍ରଥମ, ମୋ ଫର୍ଷ୍ଟ ଡିଭୋର୍ସ କଥା ସେ ଜାଣିଥିଲା।
ନାହିଁ ରିଲେସନ କହିଲା।
ଆପଣ 5 ବର୍ଷ ରିଲେସନରେ ଥିଲେ,
ଜାଣିନଥିଲା ସିଏ।
ହଁ।
ପ୍ରେମ ବିବାହ କରିଥିଲେ।
ସିମ୍ପଲ ମୁଣ୍ଡ କାଢ।
କଣ ଘଟଣା କଣ ଆପଣ ମାନେ ଶେଷ ଥର କଣ କାହିଁ ପାଟିତୁଣ୍ଡ ଆପଣ ଲାଗିଥିଲେ? ଅଫିସ ଯେତେବେଳେ ସେ ଛୁଟିରେ ରହୁଥିଲେ ଆପଣ ତାଙ୍କ ସହିତ ଗଣ୍ଡଗୋଳ
ହୁଁ।
ନାଇଁ, ମୁଁ ତାକୁ କୁହେନି, ମୁଁ ତାକୁ କୁହେନି।
କରୁଥିଲେ?
ସେ ପଇସା ପାଇଁ ହିଁ କୁହେ କି ମୋତେ ଏତିକି ପଇସା ଦିଅ ମୁଁ RD କରିବି, ସେତିକି ପଇସା ଦିଅ ମୁଁ RD କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କୋଉଠୁ ଆଣିବୁ?
ମାନେ ସେ ମରିଗଲା, ତଥାପି ଆମ ମୁହଁରେ ଟିକେ ଲାଜ ଲଜ୍ଜା ଅଛି ଦେଖାଯାଉଛି।
ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର।
ଆପଣଙ୍କ ସ୍ତ୍ରୀ ପୁରା ସିଧାସଳଖ କହୁଛନ୍ତି ଆପଣ ଅନ୍ୟ ଝିଅଙ୍କ ସହିତ ସମ୍ପର୍କରେ ଥିଲେ।
ନା,
ଆପଣ ଶେଷ ଥର କେତେବେଳେ କଥା ହେଇଥିଲେ?
ତାଙ୍କ ଦରମା ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି,
ବସି ପଡ଼େ, ବସି ପଡ଼େ, ବସି ପଡ଼େ।
6,000 7,000 ତାଙ୍କ ଘରେ ଦିଅନ୍ତି ତାଙ୍କ ଭଉଣୀ।
ନିଶ୍ଚିତ ଭାବରେ ତାଙ୍କ ଆଜ୍ଞା, ଆପଣଙ୍କ ଭଉଣୀ ଗୋଟେ ଭିଡ଼ିଓ ଜାରି କରୁଛନ୍ତି, ତାଙ୍କ ସ୍ୱାମୀ
କଣ ଖଣ୍ଡନ କରୁଛନ୍ତି? ଦି ଭାଇ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି ଉପରୁ।
ହଁ,
ଭାଇ ଯିଏ ଯାଇଥିଲା, ମୋ ଭେଣେଇ ଭାଇ
ଆରେ ରହିଲ, ପେଲୁଛ
ହଁ,
ଯିଏ, ସେ ଯାଇଥିଲା ଆଣିବାକୁ ତା ଭାଇକୁ, ତା ଭାଇକୁ ଆଣିକି ଦି ଜଣ ଯାକ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି।
ପକେଇ ଦେଇଛନ୍ତି।
ହଁ, କାହିଁକି ମାନେ ଏବେ ତାକୁ ଟର୍ଚର କରୁଥିଲା।
କାହିଁକି ଅନୁମାନ କରୁଛନ୍ତି?
ଯେତେବେଳେ ସେ ମୋ ଭଉଣୀ ଜାଣିବାକୁ ପାଇଲା ସେ ଆଉ ଜଣଙ୍କୁ ବିବାହ କରିଥିଲା, ତାପରେ ଜାଣିବାକୁ ପାଇଲା ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି। ତାର ସମ୍ପର୍କ ଥିଲା। ସେ ଜାଣିବା ପରେ ଇଏ ତାକୁ ରାତି 1 2ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ। ତଥାପି ମୋ ଦିଦି କୁହେ କି ନାଇଁ, ମୁଁ ତା ପାଖରେ ରହିବି, ମୋ ଘରେ ଲୋକଙ୍କୁ ବୁଝି ବାଝିକି ଯାଏ। ଇଏ ଲୋକ ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଡ଼ାବାଡ଼ି କରେ, ତାକୁ ମାରିକି ପକେଇ ଦେଇଛନ୍ତି। ଆଜ୍ଞା, ଆଉ କଣ କହିବି? ଆପଣଙ୍କ ପାଖରେ ପ୍ରୁଫ୍ ସେଇଠି ଅଛି, ଦେଖିବେ ମାରିକି କେମିତି ମରିକି ପଡ଼ିଛି ସେ ମଲା ମୁହଁ ତାର।
ଆପଣ କୁହନ୍ତି ଯେ ଆପଣଙ୍କୁ ଏମିତି ବାଡ଼ାବାଡ଼ି କରନ୍ତି ରାତି ଅଧରେ।
ସେ ନାଇଁ, ସେ ଏତେ କଥା ଆମକୁ କହିନି। ସେ ସବୁବେଳେ ଚାହେଁ କି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଭଲ ହେଇକି ରହୁ। ଇଏ ଯୋଉ ଆଗରୁ ଇଏ ଯୋଉ ଡିଭୋର୍ସ କଥା ଆମେ କେହି ଜାଣିନଥିଲୁ।
ଡିଭୋର୍ସ କଥା
ଏଥର ସେ ଛୁଟିରେ ଯୋଉ ଆସିଥିଲା, ତା ସୁଟକେସ୍ ସଜାଡ଼ିଲା ବେଳକୁ ମୋ ଦିଦି ତା ଡିଭୋର୍ସ ଫାଇଲଟା ପାଇଲା। ଡିଭୋର୍ସ ଫାଇଲଟା ପାଇଲା ଯେମିତି ଆମ ଘରକୁ ଆସିକି ମୋ ସମସ୍ତଙ୍କୁ ଦେଖେଇଲା, ମୋ ବାବାଙ୍କୁ, ମୋ ମମିଙ୍କୁ, ସମସ୍ତଙ୍କୁ ଦେଖେଇଲା କି ମମି ଦେଖେ, ମଣ୍ଟୁ ଏମିତି ମୋ ସହିତ ଫ୍ରଡ୍ କରିଛି, ଆଗରୁ ଜଣଙ୍କୁ ବାହା ହେଇଛି, ତାକୁ କ'ଣ 6 ଲକ୍ଷ ଟଙ୍କା ଦେଇଛି, ସେଥିପାଇଁ ଆମ ଘରୁ 2 ଦିନ ତଳେ ବି ସୁନା ରୂପା ସବୁ ନେଇକି ଯାଇଛି, ବିକାବିକି କରିକି ସେ ତାର ଲୋନ୍ ସୁଝିବ ବୋଲି ପଇସା ପତ୍ର ନେଇକି ଯାଇଛି।
ପୂର୍ବ ଡିଭୋର୍ସ ବିଷୟରେ ଆପଣ ମାନେ ଜାଣିଥିଲେ?
ଆମେ କେହି ଜାଣିନଥିଲୁ, ମୋ ଦିଦି ବି ଜାଣିନଥିଲା, ମୋ ପରିବାର ଲୋକ ଜାଣିନଥିଲେ, କେହି ଜାଣିନଥିଲେ।
ପରିବାର ଲୋକେ ଜାଣିଥିଲେ?
ଝିଅ ଯେମିତି ଜାଣିଲା, ସାଙ୍ଗେ ସାଙ୍ଗେ ସେ ଫିନାଇଲ ପିଇ ଦେଇଥିଲା।
ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ, ପୋଲିସରେ ଯାଇକି ଜଣେଇଥିଲୁ।
2 ଦିନ ତଳର କଥା।
ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାକୁ ଖାଇଲା, ତା ଭାଇକୁ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ।
ତାହେଲେ ମଧୁମିତା
ଏବେ ନ୍ୟାୟ ନ୍ୟାୟ ଦିଅନ୍ତୁ
ଆପଣ କଣ ଆପଣ ଦାବି କରିବେ?
ପରିଡ଼ାଙ୍କ ଆକ୍ସନ କଣ ଦାବି କରିବେ ପୋଲିସ ଆଗରେ କଣ?
କହୁଛି, ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିବି, ଜେଲ୍ ପଛେ ଯିବି, କିନ୍ତୁ ମୁଁ ମାରିବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି। ମତେ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକୁ ଫେରାନ୍ତୁ, ନହେଲେ ମୁଁ ଆକୁ ମାରିଦେବି, ମୁଁ ଜେଲ୍ ପଳେଇବି, ବାସ୍।
ନିଶ୍ଚିତ ଭାବରେ।